Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ୱାର୍ଡ଼ ପ୍ରୋସେସିଂ ଆଡ଼ଭାନ୍ସର ଚାପ୍ଟର 3, ଯେଉଁଟାକି ଟେମ୍ପଲେଟ୍ସ, ସେଇ ଚାପ୍ଟରଟିକୁ ଦେଖିବା। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ହେଡ଼ିଂ ଦେଇଛି ୟୁନିଟ୍ 1 ୱାର୍ଡ଼ ପ୍ରୋସେସିଂ ଆଡ଼ଭାନ୍ସର ଟପିକ୍ସ ଆପଣଙ୍କର ଟେମ୍ପଲେଟ୍ସ। ତ ଏଇଟା ଆପଣଙ୍କର ୟୁନିଟ୍ 1ରେ ଆସୁଛି ଟେମ୍ପଲେଟ୍। ତ ସେଇ ଚାପ୍ଟରଟିକୁ ଆଜି ଆମେ ସମସ୍ତେ କେମିତି ତାର ପ୍ରାକ୍ଟିକାଲ ରହୁଛି, ସେସବୁ ଗୁଡ଼ାକୁ ଦେଖିବା। ତାହେଲେ ତାର ଦେଖିବା ଟପିକ୍ସ କ'ଣ ରହୁଛି। ତେଣୁ ଟପିକ୍ସ ଆପଣଙ୍କର ହେଉଛି ଟେମ୍ପଲେଟ୍ସ ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ଦେଖିଲେ ଟେମ୍ପଲେଟ୍ସର introduction, using pre defined templates, pre defined ଟେମ୍ପଲେଟ୍ସକୁ ଆମେ କେମିତି ୟୁଜ୍ କରିପାରିବା, କ୍ରିଏଟିଂ ଏ ଟେମ୍ପଲେଟ୍ସ। ଦେନ୍ ଆମେ ଦେଖିବା set up a custom default templates, custom default templates। Then ତାକୁ ଅପଡେଟିଂ ଏ ଡକୁମେଣ୍ଟ, କେମିତି ତାକୁ ଅପଡେଟ୍ କରିପାରିବା। ଚେଞ୍ଜିଂ, ଏଠି ସମଥିଙ୍ଗ ଭୁଲ ହେଇଛି କିଛି ଟାଇପିଂରେ, ଚେଞ୍ଜିଂ ଏ ଡିଫରେଣ୍ଟ ଟେମ୍ପଲେଟ୍ସ, ଗୋଟେ ଡିଫରେଣ୍ଟ ଟେମ୍ପଲେଟ୍ସକୁ ଆମେ କେମିତି ଚେଞ୍ଜ କରିପାରିବା। ଦେନ୍ ଲାଷ୍ଟରେ ଆମେ ଦେଖିବା ୟୁଜିଂ ଦ ଟେମ୍ପଲେଟ୍ସ, ଟେମ୍ପଲେଟ୍ସକୁ ଆମେ କେମିତି ୟୁଜ୍ କରିପାରିବା। ତ ଏଇସବୁ ଟପିକ୍ସକୁ ନେଇକି ଆଜି ଆମେ ଏଇ ଭିଡ଼ିଓଟି ଦେଖିବା। ଦେନ୍ ଆମେ ଦେଖିବା, ଫାର୍ଷ୍ଟ ଦେଖିଥିଲେ ଟେମ୍ପଲେଟ୍ର ଇଣ୍ଟ୍ରୋଡକ୍ସନ୍। ତାହେଲେ ଆମେ ଟେମ୍ପଲେଟ୍ର ଇଣ୍ଟ୍ରୋଡକ୍ସନ୍ ଦେଖିବା। A templates is a model that you to create other documents. ଆମେ ଗୋଟେ ନୂଆ ଡକୁମେଣ୍ଟସକୁ କ୍ରିଏଟ୍ କରିପାରିବା କିମ୍ବା ଯେଉଁ ଟେମ୍ପଲେଟ୍ସ ଅଛି, ଟେମ୍ପଲେଟ୍ ହେଉଛି ଗୋଟେ ମଡ଼େଲ୍ ଟାଇପ୍ର, ପ୍ରି ଡିଫାଇଣ୍ଡ ଟେମ୍ପଲେଟ୍ସ ହେଇକି ଥାଏ, ତାକୁ କେବଳ ଆମକୁ ଏଡ଼ିଟ୍ କରିବାକୁ ପଡ଼ିଥାଏ। ତ ଯାହାଫଳରେ ଆମର କ'ଣ କ'ଣ ସୁବିଧା ହେଇଥାଏ, ତା'ର ଆଡ଼ଭାଣ୍ଟେଜେସ୍ କ'ଣ ଅଛି, ସେଇଟା ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, advantages: simplifies document creation, offers consistency and clarity and saves time and money. ତ ଏଇସବୁ ଜିନିଷ ଗୁଡ଼ାକ ଆଜି ଆମେ
ଚାଲନ୍ତୁ ଦେଖିବା ତାହେଲେ ଟେମ୍ପଲେଟ୍ର ପ୍ରାକ୍ଟିକାଲ କେମିତି ରହୁଛି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲିବ୍ରେ ଅଫିସକୁ ଓପନ୍ କରିବା ଡବଲ୍ କ୍ଲିକ୍ କରିକି। ତାପରେ ରାଇଟର ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଆପଣଙ୍କର ରାଇଟର ଡକୁମେଣ୍ଟ ଓପନ୍ ହେଇଯାଇଛି, ଡକୁମେଣ୍ଟଟି ଓପନ୍ ହେଇଯାଇଛି। ତେଣୁ ଆମକୁ ଟେମ୍ପଲେଟ୍ ମତଲବ ଆପଣଙ୍କର ପ୍ରି ଡିଫାଇଣ୍ଡ ଡକୁମେଣ୍ଟ ଥିବ, କେମିତି ଗୋଟେ ମଡ଼େଲ ହେଇକି ଥିବ, କେବଳ ଆପଣ ତାକୁ ଏଡ଼ିଟ୍ କରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ଫାଇଲ୍ ଯିବେ, ନ୍ୟୁ ଯିବେ, ତାପରେ ଆପଣ ଦେଖିବେ ଟେମ୍ପଲେଟ୍ସ ଅଛି। ତ ଟେମ୍ପଲେଟ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଟେମ୍ପଲେଟ୍ସ ଆପଣଙ୍କୁ ଶୋ କରିବ, ଆଇଦର ମଡ଼ର୍ଣ୍ଣ ବିଜନେସ୍ ଟେମ୍ପଲେଟ୍, ଯେମିତି ମଡ଼ର୍ଣ୍ଣ ବିଜନେସ୍ ଲେଟର ଟେମ୍ପଲେଟ୍, କୌଣସି ନର୍ମାଲ ଲେଟର କିମ୍ବା ଆପଣଙ୍କର ରିଜ୍ୟୁମି, CV। ଏଇଟା ତ ଜାଣିଥିବେ, ଯେମିତି ଇଣ୍ଟରଭ୍ୟୁ ଗଲା ସମୟରେ ନେଇକି ଯାଆନ୍ତି ସାଙ୍ଗରେ। ତେଣୁ ବିଭିନ୍ନ ପ୍ରକାର ଫର୍ମାଟ୍ ଥିବ, ତେବେ ଆପଣ କେବଳ ତାକୁ କ'ଣ କରିବେ ନା ଏଡ଼ିଟ୍ କରିବେ। ଦେଖନ୍ତୁ, ଆପଣ ମାଇ ଟେମ୍ପଲେଟ୍ସ କିମ୍ବା ଏଇଠି ସବୁ ପ୍ରକାର ଅଲ୍ କାଟାଗୋରିଜ୍ର ଯାହା ବି ଆପଣଙ୍କର ଟେମ୍ପଲେଟ୍ସ ଅଛି, ଏଠି ଆପଣଙ୍କୁ ଶୋ କରୁଛି। ମନେକର ବିଜନେସ୍ ଡକୁମେଣ୍ଟ, ତ ବିଜନେସ୍ ଡକୁମେଣ୍ଟର ଦେଖାଉଛି। ତେଣୁ ଆପଣଙ୍କୁ ଯେମିତି ଯେଉଁ କାଟାଗୋରୀର ଦରକାର, ଆପଣ ସେଥିରୁ ଚୁଜ୍ କରିବେ। ତାପରେ ଆପଣ କ'ଣ କରିପାରିବେ, ଆପଣଙ୍କ ହିସାବରେ ଆପଣଙ୍କ ଟେମ୍ପଲେଟ୍ ତିଆରି କରିପାରିବେ। ତ ଏଇ ୱେରେ ମଧ୍ୟ ଆପଣ ଟେମ୍ପଲେଟ୍କୁ ଓପନ୍ କରିପାରିବେ। ଆପଣଙ୍କୁ ଯେଉଁ ଟେମ୍ପଲେଟ୍ ଦରକାର, ଆପଣ ସେମିତି କରିପାରିବେ। କିମ୍ବା ଆଉ ଅଦର we କ'ଣ, ଆପଣ ଫାଇଲ୍କୁ ଯିବେ, ଦେନ୍ ଆପଣ ଟେମ୍ପଲେଟ୍ସକୁ ଯିବେ। ଟେମ୍ପଲେଟ୍ସ ଗଲା ପରେ ଦେଖନ୍ତୁ, edit template, save template, then manage template। Manage ଟେମ୍ପଲେଟ୍କୁ open କଲେ ମଧ୍ୟ ଆପଣଙ୍କର ଟେମ୍ପଲେଟ୍ସ ୱିଣ୍ଡୋଜଟି ଓପନ୍ ହେଇଯିବ। ଏଇଥିରୁ ଆପଣ ଏଗୁଡ଼ାକ ସବୁ ପ୍ରି ଡିଫାଇଣ୍ଡ, ମାନେ ଅଲରେଡ଼ି ଇନବିଲ୍ଡ ହେଇକି ଆପଣଙ୍କର କମ୍ପ୍ୟୁଟରରେ ଅଛି, କେବଳ ଆପଣ ତାକୁ ଏଡ଼ିଟ୍ କରିବେ। ଦେଖନ୍ତୁ, ମୁଁ CV ଉପରେ କ୍ଲିକ୍ କରୁଛି, ତ ଓପନ୍ କରିବି। ଦେଖନ୍ତୁ, CV ପଳେଇ ଆସିଲା। ଏଇଟା ପ୍ରି ଡିଫାଇଣ୍ଡ ଅଛି।
ଅଛି, ଏକ୍ସପିରିଏନ୍ସ ଅଛି, ସବୁ ଅଛି। ତ ଆମେ ନେମ୍ ଜାଗାରେ ଯାହାଘର ନାଁ ଲେଖା ହେଇଛି, ଆମେ ତାକୁ ଡିଲିଟ୍ କରିକି କିମ୍ବା ତାକୁ ହଟେଇକି ଆମେ ତା ଜାଗାରେ କ'ଣ କରିପାରିବା? ଆମ ନିଜର ନାଁ ଲେଖିପାରିବା। ତ ଦେଖିପାରୁଥିବେ, ଫର୍ମାଟ୍ ଅଛି, କେବଳ ଆପଣ ଏଡ଼ିଟ୍ କରିବେ। ଯେମିତିକି ଆପଣଙ୍କ ଆଡ୍ରେସ୍ ଆପଣ ଏଡ଼ିଟ୍ କରିପାରିବେ, phone number, email ID, date of birth, nationality, ସବୁ ଜିନିଷ ଅଲରେଡ଼ି ପ୍ରି ଡିଫାଇଣ୍ଡ ଅଛି, ଇନବିଲ୍ଡ ହେଇକି ଅଛି। ଆପଣ କେବଳ ତାକୁ ଏଡ଼ିଟ୍ କରିକି ଆପଣଙ୍କ ଅନୁସାରେ ଆକୁ ଆପଣଙ୍କର CV ନିଜେ ତିଆରି କରିଦେଇ ପାରିବେ। ତେଣୁ ଏଥିରୁ ଚିନ୍ତା କରନ୍ତୁ, ଆପଣଙ୍କର ଟାଇମ୍ ବି ସେଭ୍ ହେଇଯାଉଛି ଆଉ ମାନେ କ'ଣ ଅଧିକ କିଛି କଷ୍ଟ ବି କରିବାକୁ ପଡ଼ୁନାହିଁ, କୌଣସି ଭୁଲ ହେବାର ବି ଚାନ୍ସ ନାହିଁ। ତେଣୁ ଆମେ ତାକୁ କ'ଣ କରିପାରିବା? ସେଭ୍ କରିବା ପାଇଁ ହେଲେ ସେଭ୍ ଆଜ୍ ଉପରକୁ ଯିବା, ଦେନ୍ ଯେକୌଣସି ଡାଇରେକ୍ଟୋରୀକୁ ଚୁଜ୍ କରିବା, ଫାଇଲ୍ର ନେମ୍ ଦେବା। ଫାଇଲ୍ର
ନେ ଦେଇ ସାରିଲା ପରେ କ'ଣ କରିବେ ଆପଣ? ତ ସେଭ୍ କରିବା ପାଇଁ ହେଲେ ଆମେ ସେଭ୍ ଆଜ୍ ଟାଇପ୍କୁ ଯିବା। ତ ଏଠି ଟେକ୍ସଟ ଡକୁମେଣ୍ଟ ଟେମ୍ପଲେଟ୍ସ ଉପରେ କ୍ଲିକ୍ କରିବା। ଦେନ୍ ଆମେ କ'ଣ କରିବା ନା ଡାଇରେକ୍ଟୋରୀକୁ ଚୁଜ୍ କରିବା। ଧର ଡେସ୍କଟପ୍ ଦେଲି। ଦେନ୍ ଆମେ ସେଭ୍ ଉପରେ କ୍ଲିକ୍ କରିବା ଯିବା। ଦେନ୍ ଦେଖନ୍ତୁ, ମ୍ୟାନେଜ୍ ଟେମ୍ପଲେଟ୍କୁ ଗଲାବେଳକୁ ଆମର ଯେଉଁ ସେଭ୍ କରିଥିଲେ ଯେଉଁ ନାଁରେ, ସେ ନାଁଟି ସେ ଏଠି ଶୋ କରିବା କଥା, ଯେହେତୁ କରୁନାହିଁ, କ'ଣ କରିବା ଦେଖନ୍ତୁ, ଆମେ ଚୁଜ୍ କରିକି ଆମେ ଏଠି ଫାଇଲ୍ର ନାଁ ଦେଇଦେବା। ଫାଇଲ୍ର ନାଁ ଆମେ ଦେଇଦେବା, ମୁଁ ଏଠି CV ବୋଲି ଲେଖିଦେଉଛି ଫାଇଲ୍ର ନାଁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ CV ଲେଖି ସେଭ୍ କରିବା। ଦେନ୍ ଏଇଟା ଗୋଟେ ନୂଆ ଟେମ୍ପଲେଟ୍ ଆମର ତିଆରି ହେଇଗଲା। ତାକୁ ଆମେ CV ନାଁରେ ହିଁ ସେଭ୍ କରୁଛେ। ଦେନ୍ ଆମେ ଟେମ୍ପଲେଟ୍କୁ ଯିବା, ଟେମ୍ପଲେଟ୍, ମ୍ୟାନେଜ୍ ଟେମ୍ପଲେଟ୍। ଦେନ୍ ଦେଖନ୍ତୁ, ଆମର ଯେଉଁ ଟେମ୍ପଲେଟ୍ସ ଗୁଡ଼ାକ ସବୁ ଶୋ କରୁଥାଏ, ଯେଉଁଟାକି ଇନବିଲ୍ଟ ଟେମ୍ପଲେଟ୍ସ ଥାଏ। ତ ଆପଣ ଅଲ୍ କାଟାଗୋରିଜ୍ ଉପରେ କ୍ଲିକ୍ କଲେ ସବୁ ଯାକ ପଳେଇ ଆସିବ। ତ ଏଇଠି ଆପଣଙ୍କୁ ସେଇ ନାଁରେ ସେଭ୍ କରିଥିବା ଇଏ ଦେଖାଯିବା କଥା। ତ ଏଠି ନାହିଁ ଆମର ଯାହା ବି ଆମେ ତିଆରି କରିଥିଲେ। ତ ଆମେ ଦେଖିବା, ମ୍ୟାନେଜ୍ ଉପରକୁ ଆପଣ ଯିବେ। ମ୍ୟାନେଜ୍ ପାଖରେ ଆପଣ ଇମ୍ପୋର୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯାଇପାରେ। ତ ଡେସ୍କଟପ୍ରେ ଅନଟାଇଟଲ୍ 2 ତାକୁ ଓପନ୍ କରିବା ଆମେ। ତେଣୁ ଅନଟାଇଟଲ୍ 2 ଦେଖନ୍ତୁ, ଓପନ୍ କରୁଛି ମୁଁ। ଏଠି ଦେଖନ୍ତୁ, ଓପନ୍ ହେଇଗଲା। ତେଣୁ ଏଠି ଆପଣଙ୍କର ଟେମ୍ପଲେଟ୍ସରେ ଅନଟାଇଟଲ୍ 2 ଉପରେ ଅଛି, ଆପଣ ଦେଖିପାରୁଥିବେ। ଏଠି ଅଛି ଅନଟାଇଟଲ୍ 2, ଓପନ୍ ହେଇଗଲା। ଯାହା ବି ଦେଖନ୍ତୁ ଆପଣ ଏଡିଟ୍ ଥିଲା, ସେ ଏଡିଟ୍ ବାଲା ହିଁ ଆସିଲା। ଯେଉଁ ନାଁରେ ଆପଣ ସେଭ୍ କରିଥିଲେ, ଆପଣ ଟେମ୍ପଲେଟ୍ସ ଗୋଟେ ନ୍ୟୁ ଟେମ୍ପଲେଟ୍ସ ଆପଣଙ୍କର ତିଆରି ହେଇଯାଇଛି। ତ କିପରି ଗୋଟେ ନୂଆ ଟେମ୍ପଲେଟ୍ସ ଆପଣ କ୍ରିଏଟ୍ କଲେ ଜାଣିପାରିଲେ। ତ ଯାହା ବି ଆପଣଙ୍କର ମାନେ ଇନବିଲ୍ଟ ଥିଲା, ତାକୁ ଆପଣ ଏଡିଟ୍ କରିକି ଆପଣଙ୍କ ଅନୁସାରେ ଆପଣ ନୂଆ ଗୋଟେ ଟେମ୍ପଲେଟ୍ସ ତିଆରି କରିପାରିଲେ। ଏମିତିକି ଆପଣ ନୂଆ ଟେମ୍ପଲେଟ୍ ତିଆରି କରିକି ମଧ୍ୟ ଆପଣ ତାକୁ ସେଭ୍ କରିକି, ଆପଣଙ୍କର ଟେମ୍ପଲେଟ୍ କିଛି ଗୋଟେ ନାଁ ଦେଇକି ଆପଣ ଟେମ୍ପଲେଟ୍ରେ ଯାଇକି ତାକୁ ଯଦି ସେଭ୍ କରି ରଖିବେ, ଆପଣ ଯେତେବେଳେ ଟେମ୍ପଲେଟ୍ ଓପନ୍ କରିବେ, ଆପଣଙ୍କୁ ସେଇ ଟେମ୍ପଲେଟ୍ ହିଁ ଶୋ କରିବ। ଆପଣ ତାକୁ ଫ୍ୟୁଚର୍ ୟୁଜ୍ ପାଇଁ ମଧ୍ୟ ରଖିପାରିବେ। ବାରମ୍ବାର ଆପଣଙ୍କୁ ଲେଖିବାକୁ ପଡ଼ିବନି, ଫର୍ମାଟ୍ ସେମ୍ ରହିବ, କେବଳ ଆପଣ ତାକୁ ଏଡିଟ୍ କରିବେ। ଏ ଥିଲା ଆପଣ କେମିତି ଆମେ ଗୋଟେ ଟେମ୍ପଲେଟ୍କୁ, ଇନବିଲ୍ଟ ଟେମ୍ପଲେଟ୍କୁ ଆମେ ଏଡିଟ୍ କରିପାରିବା, ପ୍ଲସ୍ ଆମେ ନୂଆ ଗୋଟେ ଟେମ୍ପଲେଟ୍କୁ କେମିତି ମଧ୍ୟ କ'ଣ କରିପାରିବା ନା ତିଆରି କରିପାରିବା। ଫାଇଲ୍ ଯାଇକି ଦେଖନ୍ତୁ, ଟେମ୍ପଲେଟ୍ ଯିବା। ଦେନ୍ ଆମେ କ୍ଲିକ୍ କଲେ ମଧ୍ୟ ଆପଣ ଏଡିଟ୍ ତାକୁ ମଧ୍ୟ କରିପାରିବେ। ତେଣୁ ଆମର ଏଇ ଟେମ୍ପଲେଟ୍ଟି ତିଆରି ହେଇଗଲା। ଦେଖନ୍ତୁ, ଆପଣ କେମିତି ତାକୁ ଏଡିଟ୍ କରିବେ। ଦେଖନ୍ତୁ, ତାର ବଡ଼ ଛୋଟ ଆପଣ ସେଇ ଅନୁସାରେ କରିପାରିବେ। ତାକୁ ସିଲେକ୍ଟ କରିକି ତାକୁ ବୋଲ୍ଡ, ଇଟାଲିକ୍ କିମ୍ବା ତାର କଲର୍ ଚେଞ୍ଜ ମଧ୍ୟ କରିପାରିବେ। ଦେଖନ୍ତୁ, ଯାହା ବି ଆପଣ ଚାହିଁବେ କଲର୍ ଚେଞ୍ଜ ମଧ୍ୟ କରିପାରିବେ। ତେଣୁ ଏଠି ଯାହା ବି ଏଡିଟ୍ କରିବା ପାଇଁ ଚାହିଁବେ, ଉପରେ ବି ଆପଣ ଯାହା ବି ଆଇକନ୍ସ ଅଛି ତାକୁ ୟୁଜ୍ କରିପାରିବେ। ଏଠି ତଳେ ବି ଯେଉଁ ଗୁଡ଼ାକ ଆଇକନ୍ସ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। କିଛି ଗୋଟେ ଟେମ୍ପଲେଟ୍ର ନାଁ ଆପଣ ଦେଇକି, ଏଠି ନୂଆ ନାଁ ଗୋଟେ ଦେଇକି ଆପଣ ଦେଖନ୍ତୁ, ମୁଁ ଏଠି ମମତା ଲେଖୁଛି। ମମତା ନାଁ ଦେଇକି ଆପଣ ତାକୁ କ'ଣ କରିପାରିବେ? ସେଭ୍ ଆଜ୍ ଡିଫଲ୍ଟ ଟେମ୍ପଲେଟ୍ସ ହିସାବରେ ଆପଣ ତାକୁ ମାଇ ଟେମ୍ପଲେଟ୍ସରେ ଆପଣ ତାକୁ ସେଭ୍ କରିକି ମଧ୍ୟ ରଖିପାରିବେ। ଆପଣ ଯେତେବେଳେ ମମତା ନାଁରେ ଶୋ କରିବେ, ଖୋଜିବେ, ତ ସେଇ ଅନୁସାରେ ଦେଖନ୍ତୁ, ଏଠି ମମତା ନାଁରେ ଦେଖନ୍ତୁ, ଆପଣଙ୍କର ଟେମ୍ପଲେଟ୍ସରେ, ମାଇ ଟେମ୍ପଲେଟ୍ସରେ ଦେଖନ୍ତୁ, ଉପରେ ଦେଖନ୍ତୁ, ଏଠି ପଳେଇ ଆସିଛି ଆପଣଙ୍କର ଯାହା ବି ଆପଣ ଏଡିଟ୍ ବାଲା କରିଥିଲେ। ତ କେମିତି ଗୋଟେ କ୍ରିଏଟ୍ କଲେ ଟେମ୍ପଲେଟ୍ସ ଜାଣିପାରିଲେ ଆପଣମାନେ। ତ ଏଇ ହିସାବରେ ଆପଣ କେବଳ ତାକୁ ବି ଚାହିଁଲେ ବି ତାକୁ ଏଡିଟ୍ ବି କରିପାରିବେ। ତେଣୁ ଟେମ୍ପଲେଟ୍ସଟା ଏଇଟା ସବୁଦିନ ପାଇଁ ଆପଣଙ୍କର ସେଭ୍ ହେଇକି ରହିଗଲା। ଯେତେବେଳେ ଆପଣଙ୍କର ଫ୍ୟୁଚର୍ ୟୁଜ୍ ହେବ, ସେତିକି ବେଳେ ଆପଣ କେବଳ ତାକୁ ୟୁଜ୍ କରିପାରିବେ, ବାରମ୍ବାର ଆଉ ଆପଣଙ୍କୁ ଲେଖିବାକୁ ପଡ଼ିବ ନାହିଁ। ତ କେମିତି ଆପଣ ଏଡିଟ୍ କରୁଛନ୍ତି ଜାଣିପାରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଛୋଟ ବଡ଼ ଯଦି ଏମିତି କରିବା ପାଇଁ ଚାହିଁବେ, ଆପଣ ରୁଲର ସାହାଯ୍ୟରେ ମୋର ଆପଣଙ୍କର
ଏଇଟା ରୁଲର, ତ ରୁଲର ଅନୁସାରେ ଆପଣ ଏଠି ଦେଖନ୍ତୁ ବଡ଼ ଛୋଟ କରିପାରିବେ। ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଇଟିର ଯାହା ବି ପ୍ରାକ୍ଟିକାଲ ରହିଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ଧୀରେ ଧୀରେ ସବୁକିଛି ପ୍ରାକ୍ଟିକାଲ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆମେ ଆଜି ଟେମ୍ପଲେଟ୍ର ଯାହା ବି ପ୍ରାକ୍ଟିକାଲ ଥିଲା ଆମେ ଦେଖିଲେ। I Hope କି ଆପଣ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ।